ନମସ୍କାର ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ और ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଧନବାନ ହେବା ପାଇଁକା ଏକ ସରଳ ସାଧନା ବିଷୟରେ ଅବଗତ କରାଉଛି। ସାଧନାଟି ଶ୍ଵେତାର୍କ ଗଣପତି ବିଷୟରେ ଆପଣଙ୍କୁ ଜଣାଉଛି। ସାଧାରଣତଃ ଆପଣମାନେ ତ ଜାଣିଥିବେ ଅରଖ ଗଛ, ସାଧାରଣ ଓଡ଼ିଆ ଭାଷାରେ କହନ୍ତି ଅରଖ ଗଛ। କିନ୍ତୁ ଅରଖ ଗଛ କେତେ ପ୍ରକାର ଅଛି ନା ଆପଣ ଜାଣିଛନ୍ତି? ଜାଣିନଥିବେ, ବହୁ ଜଣ ଜାଣିନଥିବେ। କିନ୍ତୁ ଅରଖ ଗଛ ଦୁଇ ପ୍ରକାର ଥାଏ। ଗୋଟେ ବାଇଗଣୀ କଲର୍, ତାକୁ ରକ୍ତବର୍ଣ୍ଣ ଅରଖ କହନ୍ତି। ଆଉ ଗୋଟେ ଶ୍ଵେତବର୍ଣ୍ଣ ବା ଧଳା ବର୍ଣ୍ଣ। ସେଇ ଅରଖକୁ ବିଧି ବିଧାନରେ ମନ୍ତ୍ରପୂତ କରି ନିମନ୍ତ୍ରଣ ସହ ନିର୍ଦ୍ଦିଷ୍ଟ ବାର ନକ୍ଷତ୍ର ଦିନ ନିଜ ଘରକୁ ନିମନ୍ତ୍ରଣ କରି ଏକ ଗଣେଶଙ୍କ ମୂର୍ତ୍ତି, ଡାହାଣ ପଟେ ଥିବା ଏକ ଗଣେଶଙ୍କ ଶୁଣ୍ଢ ଥିବା ଏକ ଗଣେଶ ମୂର୍ତ୍ତିକୁ ତିଆରି କରିକି ଘରେ ରଖି ପୂଜା କଲେ ଆପଣଙ୍କର ଉନ୍ନତି ହେବ। ଚାଲନ୍ତୁ ଆପଣ ଦେଖିବେ। ଆପଣ ତ ସାଧାରଣତଃ ଦେଖିଥିବେ ରକ୍ତବର୍ଣ୍ଣର ଯେଉଁ ଆକୁ ବାଇଗଣୀ କଲର୍ ବି କହନ୍ତି। ଏଇ ଯେଉଁ ବାଇଗଣୀ କଲର୍ ଅରଖ ଦେଖିଥିବେ, ଏଇଟା ସାଧାରଣତଃ ସମସ୍ତେ ପ୍ରାୟ ଲୋକ ଜାଣିଥିବେ। କିନ୍ତୁ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଶ୍ଵେତ ଅରଖ। ଆଉ ପତ୍ର ଟିକେ ବଡ଼ ରହୁଛି, ଆଉ ଫୁଲ ଦେଖନ୍ତୁ ପୁରା ଧଳା। ଆକୁ କହନ୍ତି ଶ୍ଵେତ ଅର୍କ। ଆକୁ ନିର୍ଦ୍ଦିଷ୍ଟ ବାର ନକ୍ଷତ୍ର ଆଉ ମନ୍ତ୍ରପୂତ କରି ଆ ମୂଳକୁ ଯଦି ଆପଣ ଘରକୁ ଆଣି ଏକ ଦକ୍ଷିଣ ବାମ ପଟେ ଥିବା ବା ଡାହାଣ ପଟେ ଥିବା ଶୁଣ୍ଢ ଏକ ଗଣେଶଙ୍କ ମୂର୍ତ୍ତି ତିଆରି କରିବେ, ତାପରେ ଆକୁ ଘରେ ରଖି ପୂଜା କଲେ ଆପଣଙ୍କର ବହୁତ ଧନ ସମ୍ପତ୍ତିର ଉନ୍ନତି ହେବ, ପ୍ରେତ ବାଧାର ଦୂର ହେବ, ଆଉ ଆପଣଙ୍କର ଶତ୍ରୁ ଦୂର ହେବ। ଏଇ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଶୁଣୁଛି ଏ ଭିଡ଼ିଓରେ, ଆପଣ ଦେଖନ୍ତୁ। ବନ୍ଧୁଗଣ, ଆପଣ ତ ଶ୍ଵେତ ଅର୍କ କ'ଣ ତା ବିଷୟରେ ତ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଲେ। ଏଇ ଶ୍ଵେତ ଅର୍କଟିକୁ କିଭଳି ଭାବରେ ବିଧି ବିଧାନରେ ନିମନ୍ତ୍ରଣ କରି ଏକ ଗଣପତି ମୂର୍ତ୍ତି ତିଆରି କରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ରବି ପୁଷ୍ପ ନକ୍ଷତ୍ର ପୂର୍ବ ଦିନ ଯେଉଁ ଶନିବାର ଦିନ ପଡ଼ୁଛି, ସେଇ ଶନିବାର ଦିନ ସନ୍ଧ୍ୟା ପୂର୍ବରୁ, ସନ୍ଧ୍ୟା ପରେ କରିବେନି, ସନ୍ଧ୍ୟା ପୂର୍ବରୁ ବୃକ୍ଷକୁ ନିମନ୍ତ୍ରଣ କରନ୍ତୁ। ସାଙ୍ଗରେ ଏକ ଗୁଆ, 5ଟି ଧୂପକାଠି ନେଇ ବୃକ୍ଷ ନିକଟକୁ ଯାଆନ୍ତୁ ଆଉ ଏହି ମନ୍ତ୍ର ପଢ଼ନ୍ତୁ। ମନ୍ତ୍ରଟି ହେଲା ମମ କାର୍ଯ୍ୟ ସିଦ୍ଧି କୁରୁ କୁରୁ ସ୍ୱାହା। ଏହା କହି ଧୂପ ଜଳାନ୍ତୁ, ଦୀପ ଜଳାନ୍ତୁ। ଗୁଆଟିକୁ ବୃକ୍ଷ ମୂଳରେ ଦେଇ ପ୍ରଣାମ କରନ୍ତୁ ଆଉ କୁହନ୍ତୁ, ହେ ବୃକ୍ଷ ଦେବତା, ମୁଁ କାଲି ପ୍ରାପ୍ତ ସମୟରେ ଆସି ଆପଣଙ୍କୁ ନିମନ୍ତ୍ରଣ ଦେଇ ଆପଣଙ୍କର ଚେରଟିକୁ ନେଇ ମୋ ସାଥିରେ ଯିବି। ଦୟାପୂର୍ବକ ମୋ ସହିତ ମୋ ଘରକୁ ଯାଇ ବିରାଜମାନ କରନ୍ତୁ। ତାର ଦିନ ପୁଷ୍ୟ ନକ୍ଷତ୍ର ରବିବାର ପ୍ରାପ୍ତରୁ ସ୍ନାନ କରି ସଫା ଲୁଗା ପିନ୍ଧି, ସଫା ମାନେ ଧୁଲା ବସ୍ତ୍ର ପିନ୍ଧନ୍ତୁ, ନୂଆ ପିନ୍ଧିବା ଦରକାର ନାହିଁ, ସଫା ପିନ୍ଧନ୍ତୁ। ସାଙ୍ଗରେ ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, କଞ୍ଚା କ୍ଷୀର, ଜଳ ସାଙ୍ଗରେ ନେଇ ଯାଆନ୍ତୁ ଏବଂ ମୂଳଟିକୁ ଖୋଳିବା ପାଇଁ କିଛି ସରଞ୍ଜାମ ନେଇକି ଯାଆନ୍ତୁ। ପ୍ରଥମେ ବୃକ୍ଷ ମୂଳରେ କଞ୍ଚା କ୍ଷୀର ପ୍ରଦାନ କରନ୍ତୁ, ଜଳ କିଛି ପ୍ରଦାନ କରନ୍ତୁ ଏବଂ ବୃକ୍ଷକୁ ଟିକେ ହଲାଇ ଦିଅନ୍ତୁ। ତାପରେ ଏହି ମନ୍ତ୍ର ପାଠ କରନ୍ତୁ। ହଁ, ଶୁଣନ୍ତୁ, ମନ୍ତ୍ର ଗୁଡ଼ିକ ମୁଁ ଭିଡ଼ିଓ ସ୍କ୍ରିନ୍ରେ ମୁଁ ଦେଇଦେଉଛି, ଆପଣ ସେଇଟାକୁ ସ୍କ୍ରିନସଟ୍ ନେଇକି ଆପଣ ମୁଖସ୍ଥ କରି ଏ ପୂଜାରେ ଲଗାନ୍ତୁ କାମରେ। ହଁ, ଭିଡ଼ିଓଟିକୁ ମଝିରେ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଯଦି ଆପଣ ଦେଖିବେ ବୁଝିପାରିବେ ସାଧନା ବିଷୟରେ। ମନ୍ତ୍ରଟି ହେଲା ଓମ୍ ବେତାଳଶ୍ଚ ପିଶାଚାଶ୍ଚ ରାକ୍ଷସାଶ୍ଚ ସରୀସୃପ ଯେ ଭୂତାସ୍ତେ ପସର୍ପନ୍ତୁ ବୃକ୍ଷାଦସ୍ମାତ୍ ଶିବାଗାଏ। ଏହାପରେ ଧୂପ ଦୀପ ପ୍ରଦାନ କରନ୍ତୁ, ନମସ୍କାର କରନ୍ତୁ। ମନ୍ତ୍ର ଜପ କରି ଟିକେ ଟିକେ ଧୂପ ବୁଲେଇ ଦିଅନ୍ତୁ। ନମସ୍କାର ମନ୍ତ୍ର ଶୁଣନ୍ତୁ। ଓମ୍ ନମସ୍ତେ ମୃତ ସମ୍ଭୂତେ ବଳବୀର ବିଭର୍ଦିନୀ ବଳମାୟୁଷ ମେ ଦେହି ପାପାନ୍ତେ ତ୍ରାହି ଦ୍ୱାରତଃ। ଏହାପରେ ଖନନ ମନ୍ତ୍ର ପଢ଼ନ୍ତୁ, ତାପରେ ବୃକ୍ଷଟିର ମୂଳଟିକୁ ଖନନ କରିବେ। ମନ୍ତ୍ରଟି ହେଲା ଜେନ ତ୍ୱାଂ ଖନତେ ବ୍ରହ୍ମା ଜେନ ତ୍ୱାମ ଖନତେ ଭୃଗୁ ଜେନ ଇନ୍ଦ୍ରାଥ ବରୁଣେ ଜେନ ତ୍ୱାମୁପଚକ୍ରମେ ତେନାହଂ ଖନୟାସ୍ୟାମି ମନ୍ତ୍ରପୂତେନ ପାଣିନା ମାତେ ପାତେ ମାନିପାତେ ମା ତେଜ ନ୍ୟାଥ ଇବେତ ଅତ୍ରେବ ତିଷ୍ଠ କଲ୍ୟାଣୀ ମମ କାର୍ଯ୍ୟ କରିବ। ଏହାପରେ ଓମ୍ ହିଂ ଖେଂ ଫଟ୍ ସ୍ୱାହା କହି ମୂଳଟିକୁ ଖୋଳନ୍ତୁ। ହଁ, ଯଦି ବୃକ୍ଷଟି ବହୁତ ପୁରୁଣା ହୋଇଥିବ, ଚେର ବହୁତ ତଳକୁ ଯାଇଥିବ, ସମ୍ପୂର୍ଣ୍ଣ ଖୋଳିବା ପରେ ଦେଖିବେ ପୁରୁଣା ବୃକ୍ଷରେ ସେଟା ପ୍ରାକୃତିକ ଭାବରେ ଗୋଟେ ଗଣେଶଙ୍କ ଆକୃତି ହେଇଯାଇଥିବ। ତାକୁ ଆଉ କାଟିକି ଗଣେଶ ମୂର୍ତ୍ତି ତିଆରି କରିବା ଦରକାର ନାହିଁ। ତାକୁ ସିଧା ଗୋଟେ କାଠର ଖଟୁଲି ଉପରେ ହଳଦିଆ ବସ୍ତ୍ର ବିଛାଇ ଦେଇ ତାପରେ ସ୍ଥାପନା କରି ପୂଜା କରନ୍ତୁ ନିଜ ଘରେ। ଯଦି ବୃକ୍ଷଟି ନୂଆ ହୋଇଥିବ, 2-4 ବର୍ଷ ହେଇଥିବ, ତାକୁ ଚାଖେଣ୍ଡେ ଖୋଳି ଆରିପାତିରେ କାଟି ଏକ ଗଣେଶ ମୂର୍ତ୍ତିର ଆକୃତି ଦିଅନ୍ତୁ। ଗଣେଶ ମୂର୍ତ୍ତି ତିଆରି ହେଇଯିବା ପରେ ତାକୁ ଗୋଟେ କାଠ ଖଟୁଲି ଉପରେ ହଳଦୀ ବସ୍ତ୍ର ବିଛାଇ ତାକୁ ସ୍ଥାପନା କରି ସବୁଦିନେ ସକାଳୁ ସନ୍ଧ୍ୟା ସମୟରେ ଓମ୍ ଗଂ ଗଣପତେ ନମ ଗଣେଶ ଗାୟତ୍ରୀ ମନ୍ତ୍ର ଜପ କରି ପୂଜା କରନ୍ତୁ। ସବୁଦିନ 108 କରିବାଟା ଭଲ, ନହେଲେ 21 ଥର ବି କରିପାରିବେ। ତାପରେ ଦେଖିବେ ଆପଣଙ୍କ ଘରେ ସ୍ୱୟଂ ଲକ୍ଷ୍ମୀ କୁବେର ବାସ କରିବେ, ଆପଣ ଧନବାନ ହୋଇଯିବେ। ଆଉ ଏହି ଚେରକୁ ଘୋରି ମଥାରେ ଲଗାଇଲେ ସର୍ବଜନ ବଶୀଭୂତ ହୁଅନ୍ତି। ସାପ, ବିଛା କିମ୍ବା କୌଣସି ବିଷଧର ଜୀବ କାମୁଡ଼ିଲେ କାମୁଡ଼ିଥିବା ସ୍ଥାନରେ ଘୋରି ଲଗାଇଲେ ବିଷ ହରଣ ହୁଏ। ଆଉ ଏବଂ ଶୁଣନ୍ତୁ, ପୁରୁଷ ଡାହାଣ ଅଣ୍ଟାରେ ଧାରଣ କରେ ବୀର୍ଯ୍ୟ ସ୍ତମ୍ଭନ ହୁଏ। ଆଉ ଯେଉଁ ନାରୀର ସନ୍ତାନ ହେଉନଥିବ, ସିଏ ଯଦି ବାମ ହସ୍ତରେ ଧାରଣ କରେ ତାଙ୍କର ସନ୍ତାନ ପ୍ରାପ୍ତି ହେବ। ବନ୍ଧୁଗଣ, ଏ ସାଧନା ବିଷୟରେ ଆପଣଙ୍କୁ ମୁଁ ଯେଉଁ କହିଲି, ଆପଣଙ୍କୁ କିଭଳି ଲାଗିଲା ଦୟାକରି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଶେଷରେ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ ନମସ୍କାର ଗ୍ରହଣ କରନ୍ତୁ।